Hello friends, welcome to Odia Home and Creativity. Friends, gerbera ତ ଏ ବର୍ଷ ପୁରା ଗାର୍ଡ଼େନରେ ମୋର ପୁରା କମାଲ କରିଦେଲା। ଦେଖନ୍ତୁ କେତେ କଲର୍ର ଆଉ କେତେ ଭେରାଇଟିର ଜରବେରା ସବୁ ମୋ ଗାର୍ଡ଼େନରେ ଫୁଟିଛି। ଆଉ ଫେବୃଆରୀର ଏଣ୍ଡରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ କଲର୍ର ଫୁଲ ମୋ ଗାର୍ଡ଼େନରେ ଫୁଟିଛି ଆଉ ସମର ଗାର୍ଡ଼େନର ପ୍ରିପାରେସନ୍ ଆପଣ କିପରି କରିବେ ଆଉ କେଉଁ କେଉଁ ଫୁଲ ଗଛ ଗୁଡ଼ିକୁ ନର୍ସରୀରୁ ଆଣିପାରିବେ ଆଉ ନିଜେ ମଧ୍ୟ ଏଡ଼୍ କରିପାରିବେ, ସେ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଦେବି। ତାହେଲେ ପ୍ରଥମେ ଦେଖିନିଅନ୍ତୁ କେତେ ଗୁଡ଼ିଏ କଲର୍ ଜରବେରା, ଦେଶୀ ଆଉ ହାଇବ୍ରିଡ଼୍ ଭେରାଇଟିର ସବୁ ମୋ ଗାର୍ଡ଼େନରେ ତାମାନେ ଫୁଟିଛି। ଆଉ ସବୁ ଫ୍ରେଣ୍ଡସ୍, କେତେଟା ମୁଁ ନର୍ସରୀରୁ ଆଣିଥିଲି ଆଉ କେତେଟା ତାମାନେ ମ୍ୟାକ୍ସିମମ୍ ମୁଁ କଲେକ୍ଟ କରିକିନା ଲଗେଇଛି। ଆଉ ୟା ବି ଉପରେ ଫ୍ରେଣ୍ଡସ୍, ମୋର ଜରବେରା ଉପରେ ପୁରା ସ୍ପେଶିଆଲ୍ ଦୁଇ ତିନିଟି ଭିଡ଼ିଓ ଅଛି। ଆପଣ ଚାହିଁଲେ ଯଦି ଦେଖିନାହାନ୍ତି ତାହେଲେ ଚେକ୍ କରିପାରିବେ ଆଉ କେୟାର ବିଷୟରେ ଡିଟେଲ୍ ଜାଣିପାରିବେ। ତାହେଲେ ନେକ୍ସଟରେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ମଧ୍ୟ ବହୁତ ଭେରାଇଟିର, ତାମାନେ ପ୍ରାୟ 30ଟା ପାଖାପାଖି ମୋ କଲର୍ ଅଛି ମୋ ପାଖରେ। ଆଉ ଦେଶୀ ଭେରାଇଟି ଫ୍ରେଣ୍ଡସ୍ ଟୋଟାଲ୍ 10ଟା ନା 11ଟା ଅଛି। ଏମିତି ତାମାନେ ବହୁତ କଲର୍ ଆଉ ବହୁତ ଭେରାଇଟିର ଫ୍ରେଣ୍ଡସ୍ ପୁରା ମନ୍ଦାର ମୋର କଲେକ୍ଟ ହେଇଯାଇଛି। ଆଉ ବହୁତ ଗୁଡ଼ିଏ ତାମାନେ ଆଜି କିନ୍ତୁ ଯେଉଁଟା ଫୁଟିଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ସବୁ କଲର୍ ତ ଫୁଟି ନାହିଁ, କିନ୍ତୁ ଯେଉଁଗୁଡ଼ିକ ଫୁଟିଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ର ମନ୍ଦାର। ଆପଣ ଗୋଲାପ ଫୁଲକୁ ମଧ୍ୟ ଭୁଲିଯିବେ। ଦେଖନ୍ତୁ ଏଇଟା ସବୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ପୁରା 95% ମୁଁ କଟିଂରୁ ଗ୍ରୋ କରିଛି। ଆଉ ଏଇଟା ଫ୍ରେଣ୍ଡସ୍, ଜୁଲାଇ ଅଗଷ୍ଟ ମାସରେ ତାମାନେ ବେଷ୍ଟ ଟାଇମ୍ ହୋଇଥାଏ ଆପଣ ଯେକୌଣସି କଟିଂ ଲଗାଇବା ପାଇଁ। ଆଉ ଯଦି ଭାବୁଥିବେ ଯେ ହାଇବ୍ରିଡ଼୍ ମନ୍ଦାର ତାମାନେ କଟିଂରୁ ଲାଗିନଥାଏ ବା ସକ୍ସେସ୍ ହେଉନାହିଁ, ତାହେଲେ ଆପଣ ଫ୍ରେଣ୍ଡସ୍ ଅଗଷ୍ଟ ବା ଜୁଲାଇ ମାସରେ ଯଦି ଆପଣ ଲଗାଉଛନ୍ତି ବା ସେପ୍ଟେମ୍ବର ଅକ୍ଟୋବର ତକ୍ ପର୍ଯ୍ୟନ୍ତ ତାମାନେ କଟିଂ 3-4 ଇଞ୍ଚର, 5 ଇଞ୍ଚର, 3 ତ ନୁହେଁ, 5 ଇଞ୍ଚର କଟିଂ ତାମାନେ ନେବେ। ଆଉ ପେନସିଲ୍ ସାଇଜ୍ର ତାମାନେ ମୋଟାର ଗୋଲେଇର ନେଇକିନା ତାମାନେ ଛୋଟ ଛୋଟ ମୁଁ କପ୍, ଯେଉଁ ପ୍ଲାଷ୍ଟିକ୍ର କପ୍ ଆସିଥାଏ, ଗ୍ଲାସ୍ ଆସିଥାଏ, ସେଥିରେ କଟିଂ ଲଗେଇଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କଲେକ୍ଟ କରିକିନା ଲଗେଇଥିଲି, ଆଉ କେତେ ବଢ଼ିଆ ମୋର ଗ୍ରୋଥ୍ ହୋଇଛି। ଆଉ ସବୁ ଖତ ସାର ଫ୍ରେଣ୍ଡସ୍, ମୁଁ କୌଣସି ରାସାୟନିକ ସାର ୟୁଜ୍ କରିନଥାଏ, ଖାଲି ଗୋବର ଖତ ଆଉ ଏବେ ସୋରିଷ ପିରୁଆ ୟୁଜ୍ କରୁଛି। ଆଉ ଏଥିରେ ରୋଗ ପୋକ ଫ୍ରେଣ୍ଡସ୍, ଯେଉଁ ପୋକ ବହୁତ ଲାଗିଥାଏ, ସେଥିପାଇଁ ଆପଣ ସାପ୍ ବୋଲିକିନା ଗୋଟେ ଫଙ୍ଗିସାଇଡ଼୍ସ ଆସିଥାଏ, ତାକୁ 1 ଲିଟର ପାଣିରେ ଗୋଟେ ଚାମଚ ଗୋଳେଇକିନା ଯଦି ସ୍ପ୍ରେ କରିବେ, ତ ମନ୍ଥଲି ଥରେ ଦୁଇଥର ଆପଣ ଯଦି ସ୍ପ୍ରେ କରିବେ, ତ କେବେ ବି ଆପଣଙ୍କ ମନ୍ଦାରରେ ଯେଉଁ ପୋକ ଲାଗିବ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ କଲର୍ ଆଉ କେତେ ଭେରାଇଟିର ମନ୍ଦାର ମୋର କଲେକ୍ଟ ହୋଇଯାଇଛି। ଆଉ ଫ୍ରେଣ୍ଡସ୍, ନର୍ସରୀରୁ କିଣିକିନା ଯଦି ଆପଣ ଲଗେଇଥିବେ, ବାଇଚାନ୍ସ ଯଦି ସେଇଟା ମରିଗଲା ତ ବହୁତ ଖରାପ ଲାଗିଥାଏ। ସେଥିପାଇଁ ମୁଁ ଆଭଏଡ଼ କରିଥାଏ ବେଶୀ କିଣିବା ପାଇଁ। ଆଉ ମୋର ତାମାନେ ସରାଉଣ୍ଡିଂ ହିଁ ଏମିତି ତାମାନେ ଅଛି କି ତାମାନେ ସମସ୍ତଙ୍କର ଗଛ ବହୁତ ପ୍ରିୟ, ତ ଆମେ ଏକ୍ସଚେଞ୍ଜ କରିକିନା ତାମାନେ ବହୁତ ଇଏ କରି ଲଗେଇଥାଉ ଗଛ। ଆଉ ଦେଖନ୍ତୁ, ଆଜି ଏତେ ଗୁଡ଼ିଏ ଫୁଲ ମୋର ଫୁଟିଥିଲା। ଆଉ ଫ୍ରେଣ୍ଡସ୍, ଗଜାନିଆ ଦେଖନ୍ତୁ, ଏଇଟା ସମସ୍ତେ ତ ନାଁ ଜାଣିନଥାନ୍ତି। ଯେଉଁମାନେ ଏଇ ତାମାନେ ରେଗୁଲାରଲି ଏଇସବୁ କାମ କରିଥାନ୍ତି, ନାଁ ଗୁଡ଼ିକ ଜାଣିଥାନ୍ତି, କିନ୍ତୁ ସମସ୍ତେ ଜାଣିନଥାନ୍ତି। ଦେଖନ୍ତୁ, ଏଇଟା ଗଜାନିଆ ସିଜନାଲ୍ ଫ୍ଲାୱାର୍ସ, କିନ୍ତୁ ଯଦି ଆପଣ ଏଇଟା ଲଗେଇଛନ୍ତି ତ ଏହାର ମଞ୍ଜି ଏବେ ସେଭ୍ କରିବାର ଟାଇମ୍ ଆସିଗଲାଣି। ତାର ଶୁଖିଗଲା ପରେ ତାର ମଞ୍ଜିକୁ ଆପଣ ସେଭ୍ କରିବେ ଆଉ ନେକ୍ସଟ ଇୟର୍ରେ ଆପଣଙ୍କର ବହୁତ ଗୁଡ଼ିଏ ଗଛ ତାମାନେ ରେଡ଼ି ହେଇଯିବ। ଦେଖନ୍ତୁ, ଗୋଲାପ ଫୁଲ ମଧ୍ୟ ଫ୍ରେଣ୍ଡସ୍ କେତେ ବଢ଼ିଆ ଫୁଟିଛି। ଆଉ ଜରବେରା ଆଉ ମନ୍ଦାର ପରେ ବୁଗେନବେଲିଆ ଫ୍ରେଣ୍ଡସ୍ ମୋ ଗାର୍ଡ଼େନରେ ପୁରା ଭର୍ତ୍ତି ହେଇକିନା ଏ ବର୍ଷ ପୁରା ଫୁଟିଛି। ଆଉ ସବୁ ଫ୍ରେଣ୍ଡସ୍ ମୁଁ କଟିଂରୁ ଗ୍ରୋ କରିଛି। ଏଇଟାକୁ ମଧ୍ୟ ଫ୍ରେଣ୍ଡସ୍ ମୁଁ ଜୁଲାଇ ଅଗଷ୍ଟ ମାସରେ ଗ୍ରୋ କରିଥିଲି, ଲଗେଇଥିଲି। ଆଉ ସବୁ ମୋର ତାମାନେ ମ୍ୟାକ୍ସିମମ୍ ଦୁଇ ତିନିଟା କଟିଂ ଗୋଟିଏ ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଲଗେଇଥିଲି ଆଉ ପ୍ରାୟ ମ୍ୟାକ୍ସିମମ୍ ଗୋଟେ ଦୁଇଟା ମୋର ସକ୍ସେସ୍ ହୋଇଥିଲା। ଆଉ 2-3 ମାସ ପରେ ତାକୁ ମୁଁ ଗମଲାକୁ ସିଫ୍ଟ କରିଛି ଏବେ। ଆଉ ଦେଖିବେ ଆପଣ, ଏଇଟା ଦେଖନ୍ତୁ, ଏଇଟା ମୁଁ ରିସେଣ୍ଟଲି ତାମାନେ 15-20 ଦିନ ଆଗରୁ ଗମଲାକୁ ସିଫ୍ଟ କରିଛି। ଆଉ କେତେ ବଢ଼ିଆ ତାମାନେ ଏବେ ତାମାନେ ସିଜନ୍ ଚାଲିଛି ବୁଗନବିଲିଆର, ସେଥିପାଇଁ ତାମାନେ ଛୋଟ ଛୋଟ ଗଛରେ ବି ଦେଖନ୍ତୁ କେତେ ବଢ଼ିଆ ତାମାନେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି ତାମାନେ 6ଟା ନା 7ଟା ମୋର ଗମଲା ରେଡ଼ି ହେଇଯାଇଛି ଖାଲି ବୁଗନବେଲିଆର। ଆଉ ଫ୍ରେଣ୍ଡସ୍, ଯେଉଁମାନେ ତାମାନେ କମ୍ ଟାଇମ୍ ଦେବାକୁ ଚାହୁଁଛନ୍ତି ଗାର୍ଡ଼େନିଂରେ ବା ଯାହାଙ୍କ ପାଖରେ ଟାଇମ୍ ନାହିଁ ଗାର୍ଡ଼େନିଂ କରିବା ପାଇଁ, ସେମାନେ ବୁଗନବେଲିଆ ସେମାନଙ୍କ ପାଇଁ ପୁରା ବେଷ୍ଟ ଗଛ ହୋଇଥାଏ। ଆଉ ବେଶୀ କେୟାର ମଧ୍ୟ ନେବାକୁ ପଡ଼ିନଥାଏ, ଖାଲି 2-3 ଦିନରେ ଥରେ ଖାଲି ପାଣି ଦେଇଦେବେ। ଆଉ ମନ୍ଥଲି ଥରେ ଯଦି କିଛି ଯେକୌଣସି ସାର, ତାମାନେ ଗୋବର ଖତ ହେଉ ବା ସୋରିଷ ପିରୁଆ ଲିକ୍ୱିଡ଼ ଫର୍ମରେ ଆପଣ ଦେଇଦେଲେ ସେତିକିରେ ହିଁ କାମ ଚଳିଯାଇଥାଏ। ଆଉ ପାଣି ମଧ୍ୟ ଫ୍ରେଣ୍ଡସ୍ ରେଗୁଲାର ଦେବାକୁ ପଡ଼ିନଥାଏ। ଯଦି ଆପଣ ରେଗୁଲାର ପାଣି ଦେବେ ତ ଗଛ ତାମାନେ ଫ୍ଲାୱାରିଂ କରିନଥାଏ ଆଉ ଖାଲି ଗ୍ରୋଥ୍ ବଢ଼ି ଚାଲିଥାଏ ତା'ର। ସେଥିପାଇଁ ଏହା ମୁଁ କହିବି ବହୁତ ବଢ଼ିଆ ଗଛ। ଆଉ ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଛନ୍ତି କେଉଁ ତାମାନେ ଗଛର ବୋଲିକିନା। ଏଇଟା ହେଉଛି ଏକ୍ଜୋରା ବା ଅଶୋକ ଫୁଲ। ଏଇଟା ବଡ଼ ସାଇଜ୍ର ହ୍ୱାଇଟ୍ କଲର୍ର ଫୁଲ ଫୁଟିଥାଏ। ଆଉ ଦେଖନ୍ତୁ କେତେ ବଢ଼ିଆ, ଫାର୍ଷ୍ଟ ଟାଇମ୍ ଏଇଟା ମୋ ଗାର୍ଡ଼େନରେ ଫୁଟିବ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଏକ୍ଜୋରାର ମିନିଏଚର୍ ଭେରାଇଟି, ଦୁଇଟି କଲର୍। ଗୋଟିଏ ହେଉଛି ପିଙ୍କ କଲର୍, ଏଇଟା ଏବେ ଜଷ୍ଟ ତାମାନେ କଢ଼ ଆସୁଛି। ଆଉ ପ୍ରଥମରୁ ଯେଉଁଟା ଦେଖିଲେ ସେଇଟା ରେଡ଼୍ କଲର୍। ଏଇଟା ହେଉଛି ଫ୍ରେଣ୍ଡସ୍ ରାକ୍ଷୀ ଫୁଲ ବା ତମାଳ ବା ପେସିଫ୍ଲୋରା ବା ପେସନ୍ ଫ୍ଲାୱାର, ବହୁତ ଗୁଡ଼ିଏ ନାଁ ଅଛି ଏହାର। ଆଉ ଏଇଟା ମୋର ବ୍ଲୁ କଲର୍ ଆଉ ରେଡ଼୍ କଲର୍ ଦୁଇଟି କଲର୍ ଅଛି। ଯେଉଁଟା କଢ଼ ଦେଖୁଛନ୍ତି, ଏଇଟା ହେଉଛି ରେଡ଼୍ କଲର୍। ଆଉ ଗୋଟେ ଦୁଇ ଦିନରେ ଫ୍ରେଣ୍ଡସ୍ ଏଇଟା ବି ମଧ୍ୟ ଫ୍ଲାୱାରିଂରେ ଆସିଯିବ। ଆଉ ନେକ୍ସଟ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମଧୁମାଳତୀ। ଆଉ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖୁଛନ୍ତି ଗେଣ୍ଡୁ, ମୁଁ ବହୁତ ଗୁଡ଼ିଏ ମଞ୍ଜି ପକାଇଥିଲି ଲଗାଇବା ପାଇଁ, କିନ୍ତୁ ତାମାନେ ସମୟ ଇଏ ଅଭାବରୁ ମୁଁ ଲଗାଇ ପାରିନଥିଲି। ଆଉ ସେଇ ଜାଗାରେ ହିଁ ତା'ର ଫୁଲ ମାନେ ଫୁଟିଗଲା ଗୋଟେ ଜାଗାରେ ଜମା ହେଇକିନା। ଆଉ ଯଦି ସମର ଗାର୍ଡ଼େନ୍ ପାଇଁ ଫ୍ରେଣ୍ଡସ୍ ଆପଣ ଏବେ ବିନକା ବା ସଦାବାହାର ବା ଏଇଟାକୁ ବାରମାସୀ ଆମେ କହିଥାଉ, ଏଇଟା ଆପଣ ବହୁତ କଲର୍ ନର୍ସରୀରେ ଆପଣ 25-30 ଟଙ୍କାରେ ପାଇଯିବେ। ବା ସେପଲିଂ ଯଦି ଆଣିବେ ଛୋଟ ଛୋଟ ଗଛ ତ 5 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏବେ ସମର ଗାର୍ଡ଼େନରେ ଏଇଟା ଆଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଅମରିଶ ଲିଲି ଆଉ ରେନ୍ ଲିଲି। ବହୁତ କଲର୍ ଆଉ ବହୁତ ଭେରାଇଟିର ଫ୍ରେଣ୍ଡସ୍ ମୁଁ ଏ ବର୍ଷ ଲଗେଇଛି। ଆଉ ଯେତେବେଳେ ଫୁଲ ଫୁଟିବ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କେତେ ସୁନ୍ଦର ସୁନ୍ଦର କଲର୍ ପୁରା ଅଛି ମୋ ପାଖରେ। ଆଉ ଏଇଟା ମଧ୍ୟ ଫ୍ରେଣ୍ଡସ୍ ମୁଁ ବହୁତ ଗୁଡ଼ିଏ ଗଛ ଲଗେଇଛି, 10ଟା ନା 12ଟା ଗମଲାରେ ରେଡ଼ି କରିଛି। ଆଉ ଅମରିଶ ଲିଲି ଫ୍ରେଣ୍ଡସ୍ ନର୍ସରୀରୁ ଆପଣ 100 ବା 150 ଟଙ୍କାରେ ପାଇଯିବେ। ବହୁତ ଇଜି ଟୁ ଗ୍ରୋ ହୋଇଥାଏ। ଆଉ ଦେଖନ୍ତୁ, ଏଇଟା ଆପଣମାନେ କିଏ ଜାଣିଛନ୍ତି କି ଏଇଟା କି ଫଳ? ଏଇଟାକୁ କୁହାଯାଏ ତୁତ ବା ହିନ୍ଦୀରେ ସହତୁତ କୁହାଯାଏ। ଏଇ ଗଛ ସହିତ ମୋର ଚାଇଲ୍ଡହୁଡ଼ର ବହୁତ ତାମାନେ ମେମୋରି ଅଛି। ବହୁତ ଏଇଟା ଟେଷ୍ଟି ଫଳ। ଆଉ ଏଇଟା ଫ୍ରେଣ୍ଡସ୍ କଟିଂରୁ ମୁଁ ଗୋଟେ ଗଛ ତାମାନେ ପଲିଥିନରେ ଲଗେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ଆଉ ଏବେ ତାକୁ ପ୍ଲାଷ୍ଟିକ୍ର ଗୋଟେ ବାଲ୍ଟିକୁ ତାମାନେ ଟ୍ରାନ୍ସଫର୍ କରିଛି। ଆଉ ସବୁ ଡାଳରେ ଫ୍ରେଣ୍ଡସ୍ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ତାମାନେ ଫଳ ହେଇଯାଇଛି। ଆଉ ଯେତେବେଳେ ଏଇଟା ଖଟା ମିଠା ଏହାର ଟେଷ୍ଟ ହୋଇଥାଏ, ଯେତେବେଳେ ପାଚିଗଲେ ତାମାନେ ବ୍ଲାକ୍ କଲର୍ ହେଇଗଲେ ତାପରେ ମିଠା ଲାଗିଥାଏ। ଆଉ ଦେଖନ୍ତୁ, ଏଇଟା ମୋ ପୁଅ ଦେଖିକିନା କହିଲା କି ଏଇଟା ବି ତାମାନେ ଲଗେଇଛ ଉପରେ, ମୋତେ ଜଣା ନାହିଁ। ଦେଖନ୍ତୁ, ଘରେ ଏମିତି ମଣିଷ ବି ଅଛନ୍ତି। ମୁଁ ଛାତ ଉପରେ କ'ଣ ଲଗେଇଛି ତାକୁ ଜଣା ନାହିଁ। ଆଉ କହୁଥିଲା ମୁଁ ଯାଇକି ନେଇକି ଆସିବି ଖାଇବା ପାଇଁ ବୋଲିକିନା, ଆଉ ନେଇଥିଲା ବି ଏଇଠୁ। ଆଉ ମୋ ଫ୍ରେଣ୍ଡସ୍ ମଧ୍ୟ ଦେଖିଥିଲା, ତ ମୋ ପାଇଁ ଗୋଟେ ଏଇଟା କଟିଂ ଲଗାଇବା ପାଇଁ କହିଥିଲା, ତ ତା ପାଇଁ ତ ମୁଁ ଏଇଟା ଗୋଟେ ଲଗେଇଥିଲି। ଆଉ ସେ ଛୋଟ କଟିଂରେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ତାମାନେ ଏବେ ସିଜନ୍ ଅଛି ତା'ର, ସେଇଥିପାଇଁ ତାମାନେ ଗ୍ରୋଥ୍ ହେଇଯାଇଛି ଆଉ ଫଳ ମଧ୍ୟ ହେଇଯାଇଛି। ଏଇଟା ଦେଖନ୍ତୁ, ପରଫେକ୍ଟଲି ଏଇଟା ପାଚି ଯାଇଛି ଖାଇବା ପାଇଁ। ଆଉ ଆପଣ ଡାଳ ଯଦି ଲଗାଇବେ ତ ଏତେ ବଢ଼ିଆ, ତାମାନେ ଦେଖନ୍ତୁ ଗମଲାରେ ବି କେତେ ସୁନ୍ଦର ହେଇଯାଉଛି। ଆଉ ସେଥିପାଇଁ ଫଳ ହେଇଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ଏ ଗଛକୁ। ଦେଖନ୍ତୁ, ଏହାକୁ ସହତୁତ ଆଉ ଇଂଲିଶରେ ବେରି କ'ଣ ରସବେରୀ ନା କ'ଣ କୁହାଯାଏ ତାକୁ। ଆଉ ଏଇଟା ହେଉଛି ମୋର ନର୍ସରୀ ସେକ୍ସନ୍, ଯେଉଁଟାରେ ମୁଁ କଟିଂ ସବୁ ବହୁତ ରେଡ଼ି କରିଥାଏ। ଏଇଟା ସମର ଗାର୍ଡ଼େନ୍ ପାଇଁ ମୁଁ ଏତେ ଗୁଡ଼ିଏ କଟିଂ ରେଡ଼ି କରିଛି। ଆଉ ମଞ୍ଜିରୁ ବହୁତ ବିନକା, ସଦାବାହାର ଏସବୁ ଗଛ ମଧ୍ୟ ଲଗାଇଛି। ଦେଖନ୍ତୁ, ଏଇଟା ହେଉଛି ଗେଣ୍ଡୁ, ଆଉ ଏଇଟା ହେଉଛି ଦେଶୀ ଭେରାଇଟିର ଜିନିଆ ଆଉ ଗୋଲାପ ଆଉ ବୁଗନବେଲିଆ ଫ୍ରେଣ୍ଡସ୍ ବି ୟେଲୋ କଲର୍ର ମୁଁ ଚାରି ପାଞ୍ଚଟି କଟିଂ ଲଗେଇଥିଲି ଆଉ ପ୍ରାୟ ଫ୍ରେଣ୍ଡସ୍ ସବୁ ସକ୍ସେସ୍ ହୋଇଛି। ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଅଛି ଏଇଟା ବୁଗନବେଲିଆର। ଆଉ କଲିଆସର ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ କଟିଂ ଏଇଟା ମୁଁ ଲଗେଇଛି ଆଉ ଆଗରୁ ମଧ୍ୟ ଅଛି, କିନ୍ତୁ ମୁଁ ସବୁ ଗଛ ତାମାନେ ଏକ୍ସଟ୍ରା ଦୁଇ ତିନିଟି କଟିଂ ମୁଁ ସବୁବେଳେ ଲଗେଇକିନା ରଖିଥାଏ। ଯଦି ବାଇଚାନ୍ସ ମରିଗଲା କି କିଛି ଅସୁବିଧା ହେଇଗଲା ତ ମୋ ଗାର୍ଡ଼େନରୁ କୌଣସି ଗଛ ତାମାନେ ଯିବା କଥା ନୁହଁ, ସେଇଥିପାଇଁ। ଆଉ ଦେଖନ୍ତୁ, ଏଇଟା ମୋ ଗାର୍ଡ଼େନର ଗୋଟେ ସାଇଡ଼୍ ଆପଣଙ୍କୁ ଦେଖୁଛି ଛାତ ଉପରର। ଆଉ ଏତେ ସବୁ ଫ୍ଲାୱାରିଂ ହେଇଛି ବୁଗନବେଲିଆ, ଗେଣ୍ଡୁ। ଆଉ ଦେଖନ୍ତୁ, ଟିକୋମାରେ ଫ୍ରେଣ୍ଡସ୍ ମୋ ପାଖରେ ଅରେଞ୍ଜ ଆଉ ପିଙ୍କ କଲର୍ ଅଛି ଟିକୋମାର। ଆଉ ଏଇଟା ଡେନ୍ଥସ୍, ଏବେ ବି ମୋ ଗାର୍ଡ଼େନରେ ଫ୍ଲାୱାରିଂ କରୁଛି ଡେନ୍ଥସ୍, ପିଟୁନିଆ। କିନ୍ତୁ ଏବେ ଏହାର ମଞ୍ଜି ମୁଁ ସେଭ୍ କରିବି, ସେଥିପାଇଁ ଫୁଲକୁ କାଢ଼ୁନାହିଁ। ଶୁଖିଗଲା ପରେ ମଞ୍ଜି ତା'ର ସେଭ୍ କରିବି। ଆଉ ଜରବେରା ତ ସବୁ ଭେରାଇଟିର ବହୁତ କଲର୍ର, ତାମାନେ 11ଟା ନା 12ଟା କଲର୍ର ମୁଁ ଗଣୁଥିଲି ଅଛି। ଆଉ ନେକ୍ସଟ ଫ୍ରେଣ୍ଡ, ସବୁଥିରୁ ବେଷ୍ଟ ତାମାନେ ସମର ଗାର୍ଡ଼େନ୍ ପାଇଁ ହୋଇଥାଏ ଆପଣଙ୍କର ପର୍ଚୁଲାକା ବା ପର୍ସୁଲେନ୍, ଯେଉଁଟାକି ଆପଣ ଟେବୁଲ୍ ଗୋଲାପ ବି କହୁଛନ୍ତି। ଦେଖନ୍ତୁ କେତେ କୋଲିଆସ୍ ସବୁ କ'ଣ କଲର୍ ଆପଣ ଗଣିଲେ ବି ଜାଣିପାରିବେ, ପୁରା 8ଟା ନା 9ଟା କଲର୍ ଏଇଠି ହିଁ ଅଛି। ଆହୁରି ମଧ୍ୟ କଲେକ୍ଟ କରିଛି ତିନିଟା ନା ଚାରିଟା, ଆଜି ଲଗେଇବି, ତାକୁ ରିପୋର୍ଟ କରିବି।
ଆଉ ମସ୍ ରୋଜ୍ ବା ଟେବୁଲ ଗୋଲାପ ଫ୍ରେଣ୍ଡସ୍ ବା ପର୍ଚୁଲାକା ପର୍ସୁଲାନ୍, ଏହାକୁ ମଧ୍ୟ ଫ୍ରେଣ୍ଡସ୍ ଆପଣ କଟିଂରୁ ଏବେ ଲଗାଇ ପାରିବେ। ଆଉ ଫ୍ରେଣ୍ଡସ୍, ରଜନୀଗନ୍ଧା ହେଲା, ଏଗୁଡ଼ିକ ବି ଲଗାଇ ପାରିବେ। ଦେଖନ୍ତୁ, ପାରା କେମିତି ମୋର ପୁରା ନଷ୍ଟ କରିଦେଇଛି। ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର ଟେବୁଲ ଗୋଲାପ ବା ପର୍ଚୁଲାକା ଯାହାକୁ କୁହନ୍ତି। ଆଉ ଏଇଟା ମଧ୍ୟ ଫ୍ରେଣ୍ଡସ୍, ଯେତେ ଖରା ବଢ଼ୁଥିବ ସେତେ ହିଁ ତାମାନେ ଫୁଲ ଫୁଟିଥାଏ ଆଉ ଖରା ମାସ ପାଇଁ ବେଷ୍ଟ ଗଛ ହୋଇଥାଏ ଏଇଟା। ଯାହା ବି ଫୁଲ ଫୁଟୁ ଫ୍ରେଣ୍ଡସ୍, ମୋ ମତରେ ତାମାନେ ବର୍ଷକ 12 ମାସ ତାମାନେ ଗାର୍ଡ଼େନରେ ଫୁଲ ଫୁଟିବା ଜରୁରୀ। ଯାହା ବି ଯେଉଁ ସିଜନରେ ଯେଉଁ ଫୁଲ ତାମାନେ ବେଶୀ ଫୁଟିଥାଏ, ମୁଁ ସେଇଟା ହିଁ ବେଶୀ ଲଗାଇଥାଏ। ଦେଖନ୍ତୁ, ଆଉ ଏଇଟା ମୁଁ ଗାର୍ଡ଼େନରେ ଜରବେରାର ଓଭରଭ୍ୟୁ ଆପଣଙ୍କୁ ଦେଉଛି। ଆଉ କୋଲିଆସର ଦେଖନ୍ତୁ କେତେ ଗୁଡ଼ିଏ କଲର୍, ପୁରା ଖରା ମାସ ପାଇଁ ବେଷ୍ଟ ହୋଇଥାଏ। ଆଉ ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର ମନି ପ୍ଲାଣ୍ଟ, ଯେଉଁଟା ଦେଖିଲେ ମୁଁ ରିସେଣ୍ଟଲି ସେଇଟା ନେଇଛି ନର୍ସରୀରୁ। ଆଉ ବହୁତ ଗୁଡ଼ିଏ କ୍ୟାଲାଡ଼ିୟମ୍ ବି ଅଛି। ଦେଖନ୍ତୁ, ଏଇଟା ଏବେ ଗ୍ରୋଥ୍ ହେବ ୟାର, ଖରା ମାସରେ କଲର୍ ଆଡ଼୍ କରିବ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଏହିପରି ଯେଉଁ ଗଛ ଗୁଡ଼ିକ ଦେଖାଇଲି, ସେଗୁଡ଼ିକ ଆପଣ ବି ଆଡ଼୍ କରିବେ। Thank you, happy gardening, bye bye.